Welcome back to my channel. ପଛରେ କିଏ ଦେଖିପାରୁଥିବେ ୟାକୁ?
ମୁଁ ଏଠି ଯୋଉ
ଖୋଲି ଦଉନୁ, ଖୋଲି ଦଉନୁ, ଖୋଲି ଦଉନୁ।
ହଁ, କେତେ ବାଟ ମୋର ଖୋଲି ହଉନି। Hello guys.
ସେ ଯୋଉ ଆକ୍ରମଣ ହେଇଛି ସେଠି ଆମର ଜାଗାଟା ନା କ'ଣ?
କଣ ପରେ ପଡିବ, ମୋର ମନେ ପଡୁନି।
ପହଲଗାମ।
ପହଲଗାମ।
ସେଇଠୁ ଆସିଛି ଆତଙ୍କବାଦୀଟା।
ସେ ପୁଣି ଆରି ସହିତ ହିଁ ମତେ ନେଇକି ଥାନାକୁ ଯାଉଛି।
ମୁଁ ତାକୁ ନେଇକି ଯାଉଛି ଏବେ ଜଷ୍ଟ ପୋଲିସ ଷ୍ଟେସନରେ ତାକୁ ଛାଡ଼ି ଦେଇଛି। ପୋଲିସ ଷ୍ଟେସନରେ ଦେବା କଥା ନୁହେଁ, ଆକ୍ଚୁଆଲି ଦେବା କଥା ହେଲା ଆର୍ମି ଫୋର୍ସର ଯୋଉ ହେଡ୍ ଅଫିସରେ ଦେବା କଥା ଆକୁ।
ତଥାପି ସେ ମତେ ଭଲ ପାଉଛି ବୋଲି ଏଠି ଥାନାରେ ଦଉଛି। ମୁଁ 2 ଦିନ ମୁକୁଳିକି ପଳେଇ ଆସିବି।
ହଁ, ଦେନ୍ ଛାଡ଼। ଆଉ ଆମେ ଆଜି କୁଆଡ଼େ ଯାଉଛେ କହିଦେ ଟିକେ।
ଆଜି ଆମର ଫେୟାରୱେଲ୍ ଦିଆହଉଛି, ସେଥିପାଇଁ ଆମେ ବହୁତ ଖୁସି ଆଜି।
ଖୁସି, ଦୁଃଖ।
ଏକା କଥା, ଖୁସି, ଲାଷ୍ଟ ଟାଇମ୍ ଦେଖା ହବ ନା, ଖୁସି ସେଥିପାଇଁ, ଆଉ ଦୁଃଖ ବି, ଆଉ ଦେଖା ହବନି।
ଦେଖା ହଉଛି ବୋଲି ସେଥିପାଇଁକା ଖୁସି, ଆଉ ଦେଖା ହବନି ବୋଲି
ମିଶିକି ଖୁସି ଦୁଃଖ ଦିଟାକ ମିଶିକି।
ହଁ, ଲାଇଫ୍ ତ ସେମିତି, ଆଉ ଦୁଃଖ ସୁଖ ଲାଗି ରହିଥାଏ ଜୀବନରେ। ଆଉ ବାବା କ'ଣ କରିପାରିବା? ଆଉ ଏଠି ଲକି ଅଛି, ଆମେ ଏପଟେ ଗବର ଗବର ହଉଛୁ, ଲକି କିଛି କହୁନେ। ଲକି ଆକ୍ଚୁଆଲି କୁହନ୍ତୁ କିଛି।
ନା, ମୁଁ କିଛି କହିବିନି।
ଲକିର ଘରୁ ଟିକେ କଲ୍ ଆସିଥିଲା ତ ଟିକେ ହିଟ୍ ମାଇଣ୍ଡେଡ଼ ହେଇଯାଇଛି। ଆମେ ଦେଖା ମୁହଁ ଟିକେ ଏତେ ସୁନ୍ଦର ତମେ।
ଦେଖାଅ ତମ ମୁଖମଣ୍ଡଳ।
କ'ଣ ଏଇଟା? ହଁ, କ'ଣ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ
ଗାଧଉଥିଲ? ନାଳ ପାଣି।
ନାଇଁ, ତାଙ୍କ ସୃଷ୍ଟି ଦେଇଥିବା ପାଖରେ ଯୋଉ ପୋଖରୀ ପାଣି, ସେଇଥିରେ। ଭାଇ, ଏ ମଜାମସ୍ତି ଆଉ କରିପାରିବେନି ନା ରେ। କାନ୍ଦୁନ। କାନ୍ଦିବୁ ତ ଏବେ ଆଜି ସରିଲା ପରେ ବୋଧେ I think ଆଖିରେ ଲୁହ ଆସିବ ମୋତେ ଯାହା ଲାଗୁଛି ନା। ମାନେ ସେ ତ ସରିଯାଉଥିବ। ଆଉ କାଲି ମୋତେ ସୁଚି ମେସେଜ୍ କରୁଥିଲା, ସୁଚି ଆସିବନି ମେସେଜ୍ କରୁଥିଲା ର, ତାପରେ ମେସେଜ୍ କରିକି କହୁଛି ମୋତେ ବହୁତ କାନ୍ଦ ଲାଗୁଛି ରେ। ମୁଁ କହିଲି ତ କହନା, ସିଏ କହୁ କହୁ ମୋ ଆଖି ଏପଟେ ଲୁହ ହେଇଗଲାଣି। ତାହେଲେ ଭାବି ପାରୁଥିବ, ଯେଉଁମାନେ ତ ସରିଯାଇଥିବ ସେମାନେ ଭାବୁଥିବେ ଯୋଉ କୋଉ ଭଳିଆ ଦୁଃଖ ଲାଗେ। ହଉ ଛାଡ଼, ଆଉ ଏବେ
ନା ସାଙ୍ଗମାନଙ୍କ ସହ ସେ ମଜା ମସ୍ତି କରିହବନି।
ଲକି କାନ୍ଦେ।
ଟିକେ ପାଣି ମାରିଦବା।
ଆମର ଯେଉଁଦିନ ଏକ୍ଜାମ୍ ଲାଷ୍ଟ ଦିନ ଥିଲା, ବ୍ଲଗ୍ଟା ଅପଲୋଡ଼ କରିଥିବି, ଦେଖିଥିବେ। ତାପରେ ସେ ଯେଉଁଦିନ ଯେଉଁ ଲାଷ୍ଟ ଏକ୍ଜାମ୍ ଥିଲା, ସେଇଦିନ ରଙ୍ଗ ବୋଳା ବୋଳି ହେଇଛୁ ବି ମସ୍ତି କରୁଛୁ। ସେଦିନ କାନ୍ଦିବାକୁ ଚେଷ୍ଟା ଯେତେ କରୁଛୁ, ଏ ତ ସେମିତି ସାଙ୍ଗମାନେ ପାଇଛୁ ଯେ ଏମିତି ସାଙ୍ଗମାନଙ୍କୁ ପାଇଛୁ, ସେ ଏମିତି ବିକୃତ ମୁହଁ କରନ୍ତି, ତାଙ୍କୁ ଦେଖିକି ହସ ମାନେ କାନ୍ଦ କଣ ଲାଗିବ, ଓଲଟି ଅଧିକ ହସ ଲାଗୁଛି। ମୁଁ ସେଇ କଥା ଭାବିକି ଘର ଯାକ ହସୁଛି। ତା ପରଦିନକୁ ଯେମିତି ଦିନେ ମାତ୍ର ଛୁଟି, ପରଦିନ ଏକ୍ଜାମ୍ ସରିଲା, କାଲି ହିଁ ଛୁଟି ହେଇଥିଲା କେବଳ। ଆଜି ଆସୁଛୁ ପୁଣି ଫେରୱେଲ୍ ନେବା ପାଇଁ। କାଲି ଦିନଟା ଏମିତି ଲାଗୁଛି ଯେମିତି 2 ବର୍ଷ ବିତିଗଲାଣି ଆମର, ମାନେ ସରିବା ଆଉ ଏମିତି ଲାଇଫ୍ ମାନେ ପାଇବାନି ୟାକୁ। ମୋତେ ସେଇଭଳିଆ ଲାଗିଲା, କାଲି 2 ବର୍ଷ ବିତିଗଲା ଏଇଭଳିଆ। ହଉ ଛାଡ଼ନ୍ତୁ, ଅଧିକା ଟିକେ ବକର ବକର ହେଇଗଲାଣି ମୁଁ। ତ ଏବେ ଯାଉଛୁ, ଯିବୁ ଆମ ଡେଷ୍ଟିନେସନକୁ, ଯେଉଁଠିକି ଆମେ କ'ଣ ଯିବା ପାଇଁକା ଟ୍ରାଭେଲ୍ ଆରମ୍ଭ କରିଛୁ ଆଉ।
ଏଠି ଗଲେ ଦେଖା ହବା।
ଗଲେ ଦେଖା ହେବା।
ଟାଟା।
ଆମେ ବି ପହଞ୍ଚି ଯାଇଛୁ ଏଠି। ସେପଟେ ସାର୍
ଫେରୱେଲ୍ ଦଉଛି, ଆଉ କେହି ନୁହଁ, ମୁଁ ଏକୁଟିଆ ଦଉଛି।
ସିଏ ଆମକୁ ଫେରୱେଲ୍ ଦେଉଛି ସେ, because ସିଏ ସାନ ଆମଠାରୁ, ତ ସେଥିପାଇଁ। ଆମର ତତେ ସିଏ ଚିହ୍ନିଥିବେ ସମସ୍ତେ ବା?
କିଏ ଚିହ୍ନିଛନ୍ତି?
ମୋ ଭିଉର୍ସ ମାନେ। ହଁ, ଯେଉଁ ଆମର ଯେଉଁ ମ୍ୟାନେଜର ହେଇକି ହେଇଥିଲା। ଗାଇସ୍, ଆମର ଇଏ ସେଇ
Hello guys, welcome back to my channel.
ଇଏ ଆମର ସେଇ ମ୍ୟାନେଜର ଯିଏକି ଆସ୍କାରେ ଆମକୁ କ'ଣ ରାସ୍ତା ପାର କରାଉଥିଲେ ନା, ସେଇ ମ୍ୟାନେଜର ଆମର ବର୍ଷା। ଆମ ସାନ ଭଉଣୀଟା ଆମକୁ ଫେରୱେଲ୍ ଦେଉଛି। ଆମେ ପଳେଇବୁ। କାନ୍ଦୁନୁ ଆମ ପାଇଁକା, କାନ୍ଦିଲା। ସେତିକି କାନ୍ଦ, ସେତିକି କାନ୍ଦ। କହ କିଛି ଗୋଟେ। କିଛି ନାହିଁ। ଗାଇସ୍, ଦେଖନ୍ତୁ ଏଠି ରିଙ୍କି ଖାଲି କ'ଣ ଚୁଗୁଲି କରୁଛି। ରିଙ୍କି ଚୁଗୁଲି କରୁଛି, ଶିଳ୍ପାଟି ରାଗି ଯାଏ। ରିଙ୍କି, କ'ଣ ଚୁଗୁଲି କରୁଛୁ? ଏପଟେ ନିବେଦିତା ବସି ପଡ଼ିଛି, ଲିପିକା, ଆଉ ସିଏ ତ ମୁହଁ ପୁରା ଲାଜ କୋଳି ଲତା ଭଳିଆ ମୁହଁ ଲୁଚେଇବ। ମୁଁ ଏମିତି କରି ରଖିବା କଥା, ମୁଁ ଏମିତି ରଖୁଛି। ସେପଟେ ଅଛନ୍ତି ସମସ୍ତେ ବସିଛନ୍ତି, ତ ଟିକେ ଲାଜ ମାଡ଼ୁଛି।
ସେପଟେ ରୋଷେଇ ହେଉଛି। ଏଠି ଫାଷ୍ଟ ଆମେ ଆରମ୍ଭ କରୁଛୁ ଶିଳ୍ପା ଆଦି ମୁହଁରୁ। ଆଉ ଏଠି ଆମର ସମସ୍ତେ ବସିଛନ୍ତି, ସାର୍, ମ୍ୟାମ୍ ଆଉ ସବୁ। ଏଠି ନିଜେ ବସିଛନ୍ତି ଆଜ୍ଞା। ଦେଖନ୍ତୁ, ଆଲିସା ଏଠି ହାତ ହଲେଇକି ହାଇ କହୁଛନ୍ତି, ଯାହା ଆପଣ ଦେଖିପାରୁଥିବେ। ଆଉ ଏଇ ସାଇଡ୍ ପାର୍ଶ୍ୱରେ ଆମର ରୋଷେଇ ହେଉଛି, ଯାହା ଦେଖାଯାଉଛି। ଉଠିକି ଯାଇପାରୁନି, ଯେହେତୁ ମୋ ଗୋଡ଼ ଟିକେ ଉଠି ପାରୁନି।
ଏଠି ଆମର ବଡ଼ ଚୁଗୁଲି ଚାଲିଛି। ଦେଖନ୍ତୁ, ରିଙ୍କି ଦିଦିଙ୍କର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଅଛି।
ଭାଇ, ବଢ଼ିଆ ଏଣ୍ଡୁ ଭଳିଆ ଦେଖାଯାଉଛି ଏଠି।
ଦେଖନ୍ତୁ, ପୁରା ସୁନ୍ଦର। ରିଙ୍କି ଟିକେ ଅନେଇ ଦିଅ। ରିଙ୍କି ଦି, ଆମ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ? ବ୍ଲଗ୍ସ ଦେଖା ଦେଖା ଦେଖା, ଦେଖନ୍ତୁ।
ରିଙ୍କି କାଇଁ?
ରିଙ୍କି, ଆପଣ ଯାହାକୁ ଫୋନରେ ଦେଖିଲେ, ଇଏ ଏବେ ସେଇ ମ୍ୟାଡ଼ାମ୍।
ଝିଣ୍ଟିକା ମ୍ୟାଡ଼ାମ୍।
ଆଉ ଏ ଝିଅ ତ ଆଜି ଫୁଲ୍ ସଂସ୍କାରୀ, ସଂସ୍କାରୀ ଗର୍ଲ, ସଂସ୍କାରୀ ଗର୍ଲ। ଜୟ ଜଗନ୍ନାଥ। ଖଡ଼ୁ ପିନ୍ଧିକି।
ଖଡୁ।
ଆପଣ ତ ଆପଣ କେବେ ଶିଳ୍ପକୁ ଦେଖିନଥିବେ, ଦେଖନ୍ତୁ ଆଜି।
ଆଳୁ ଚକୁଟି ଅବିକା।
ଆଉ ଦେଖନ୍ତୁ।
କହିଦେ ଟିକେ ସୁଚି, କହିଦେ କ'ଣ ଗୋଟେ କହୁଥିଲୁ, କଣ ପଦେ ସୁଚିଙ୍କ ବାଣୀ ଟିକେ ଶୁଣନ୍ତୁ।
ପଦେ ଆପଣଙ୍କ ପାଟିରୁ। ପଦେ ଆପଣଙ୍କ ମୁଖରୁ।
ସିଏ କହୁଛି, ମୋ ବୋଉ କହିଛି କ'ଣ ଗୁପଚୁପ ଖାଇବ। ହେ ଗାଇସ୍, କିଏ ଅଛ? ଆଳୁ ଟିକେ ଚକଟି ଦବ, ଖାଇବ।
ବୋଉ କ'ଣ ଗୁପଚୁପ ଖାଇବ?
କ'ଣ ଏମିତି କହୁଥିଲା, ବାସ୍ ମୁଁ ଜାଣିନି। ହଁ, ଚାଲ। ଓ ଗାଇସ୍, ଚାଲ ଏବେ ଯିବା ଫଟୋ।
ଆଜି ଶିଳ୍ପ ଦିଦିଙ୍କ ମନ କ'ଣ ପାଇଁ ଦୁଃଖ ମୋତେ ଜଣାପଡ଼ୁଛି। ଆମେ ଯାଉଛୁ ମନ୍ଦିର ଭିତରେ ବସିକି ଟିକେ ବୋର୍ ଲାଗିଲା, ସେଥିଲାଗି ଆମେ ଟିକେ ବୁଲିବାକୁ ଆସିଲୁ। ବହୁତ ଖରା ହେଉଛି, ବୁଲିବୁ କୁଆଡ଼େ ଜାଣିପାରୁନୁ। ଦେଖନ୍ତୁ, ଏଠି ତ ଆମର ବହୁତ ଗୋଷ୍ଠୀ ବୁଲୁଛନ୍ତି। ଗୋଟେ ସୁନ୍ଦର ଗାଡ଼ି ଅଛି।
ସୁନ୍ଦର, ଅତି ସୁନ୍ଦର।
ଗୋଟେ ଫଟୋ ଉଠି ଯାଇଛି ଆଗ ଫଟୋ।
ସାର୍ ମ୍ୟାମଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋ ଉଠେଇବି।
ହବ।
ଜାନୁ।
ବ୍ୟାଚ୍ ଫଟୋ ଉଠେଇବା ପାଇଁ ବାଡ଼ିଆ ପିଟା। ଉଠେଇବି। ଯାଉଛୁ ଖାଇବାକୁ, ଭୋକ ହେଲେ ଜୋରେ, ଖରା ହେଉଛି। ଦେଖନ୍ତୁ, ଆଜି ଲୋକ ପୁରା ଅଲଗା ପ୍ରକାର।
ଦେଖିବା ଆଜି ବର୍ଷା କ'ଣ ରୋଷେଇ କରୁଛି।
ମୁଁ କରିଛି ଭାତ, ଡାଲି, ପନିର, ପାମ୍ପଡ଼, ଖଟା, କ୍ଷୀରି।
ଦେଖିବା ଥରେ ଟେଷ୍ଟ କରିକି ଦେଖିବା ମାନେ କେମିତି କ'ଣ ହେଇଛି।
ସୁଚି ଦିଦି ବଢ଼ିଆ ଷ୍ଟାଇଲରେ ଆସୁଛନ୍ତି।
ତାର ବେଜିଥିବେ ସବୁ ବ୍ଲଗ୍ରେ, ସେଥିପାଇଁ ଏଠି କିଛି କହୁନି ସେ।
ଅଜାଣତରେ ଭିଡ଼ିଓ କରୁଛି, ମତେ ବେଜିତି କରୁଛି ସେ ଇଏ କଲା ବେଳେ।
ଆଜି ପୁରା ବ୍ଲଗ୍ସର ସବୁତକ ମୁଁ କହିଛି। ତ ବଏଜ୍ ମାନେ ହାଁ।
ଆଉ ରଖୁନୁ ଏଟାକୁ। ଉପରୁ ହାତ ଦେଖୁନୁ।
ପିଲାମାନେ,
କହୁଛନ୍ତି ଶୁଣ।
3 ବର୍ଷ ବଳଙ୍ଗା ମହାବିଦ୍ୟାଳୟରେ କଟେଇଛ। କଲେଜର ପରିବେଶ, ତମ ବିଭାଗର ଶିକ୍ଷକମାନଙ୍କ ପ୍ରତି ତମର ତିକ୍ତ ମଧୁର ଅନୁଭୂତି କ'ଣ ଅଛି? ସବୁ ଚୁମ୍ବକରେ କିଏ କ'ଣ କହିବାକୁ ଚାହୁଁଛି, ଧୀରେ ଧୀରେ କହିଛି। ତାପରେ ସମସ୍ତଙ୍କ ତ ପେଟରେ ମୂଷା ଦୌଡ଼ିଲେଣି।
ସାଙ୍ଗ ସାଙ୍ଗମାନଙ୍କ ଭିତରେ ଯେଉଁ ଥିବା ତିକ୍ତତା, ରାଗ ରୁଷାମାନଙ୍କୁ ନେଇକି ମିଟେଇବା ପାଇଁ, ସାଙ୍ଗ ସାଙ୍ଗ ମାନଙ୍କ ଭିତରେ ଯାହା ବି କିଛି କେତେବେଳେ ମାନ ମନିତ ହୁଏ କି କିଏ କଷ୍ଟ ଦେବା କଥା ବି ହୁଏ, ତାଙ୍କ ନିଜ ନିଜ ଭିତରେ ତାକୁ ସଲ୍ଭ କରିବା ଦରକାର। କାହିଁକିନା କେତେବେଳେ କାହା ଜୀବନ କାହା ଘଟିଯିବ, ସେ ବିଷୟରେ କେହି ବି ଜାଣିନାହାନ୍ତି। ତେଣୁକରି ମୁଁ ମୋ ସାଙ୍ଗମାନଙ୍କୁ ଅନୁରୋଧ, କାହା କାହା ଭିତରେ ଯଦି କିଏ ତିକ୍ତତା ଥାଏ, ତାହେଲେ ସେ ନଟି ଗୁଣକୁ ସାଙ୍ଗେ ଫୋପାଡ଼ି ଦେବେ, ସମସ୍ତଙ୍କ ଭିତରେ ଖୁସି ହିଁ ନେଇକି ଯିବେ।
ଆଚ୍ଛା।
Sir, sir.
ଏବେ ଆମର ଫଟୋଗ୍ରାଫର ହେଇଯାଇଛନ୍ତି ସମସ୍ତେ ଏଠି, ଏଣ୍ଟାୟାର ଟିମ୍। ଏଇ କାନ୍ଦୁନୁ, ଆମେ ପଳେଇବୁ, କାନ୍ଦୁନୁ। ତୁ କାନ୍ଦେ, ଏଇ ତୁ ବି କାନ୍ଦେ, କାନ୍ଦୁନା, ପେଲି ଦେବି ନହେଲେ।
ତିନିଟା ଜିନିଷ ରଖିଥିବୁ।
ଏଇ କାନ୍ଦେ ଟିକେ, ଆମେ ଟିକେ କାନ୍ଦେ, ଆମେ ଟିକେ କାନ୍ଦେ, କାନ୍ଦୁ। ଦେଖ ସୁଚି, ସେ କ'ଣ କହିଲା? ଖାଲି ତମ ପାଇଁ କାହିଁ କାନ୍ଦିବା? ତମର ରଜ ଆଉ ଆମେ ଗଲେରି। ଏ କହୁଛି ତମେ ଯାଅ ଭାରି, ଭଲ ଟାଙ୍ଗୁଲା କହୁଛି ବା ସୁଚି। ହଁ, ଉଡ଼ିଯିବୁ ବା, ତୋରି ହଉଛି ଭିଡ଼ିଓ, ରହିତା, ବେଜିତ କରିବି ତୋରି।
ପିକନିକ ଯାଇଥିଲୁ, ସେମିତି ମୋ ପାଣି ଚାଲି ଯାଉଛି, ସେ ଗୋଟେ କହୁଛି।
ଗାଇସ୍, ଆଜିର ମାନେ ବଢ଼ା ବଢ଼ି ପାଇଁ ୟାକୁ ପୋଷ୍ଟିଂ ଦିଆଯାଇଛି।
ଗୋଟେ ଖାଇବା, ଗୋଟେ
ତୁଇ କହିଲୁ।
ମାନସ ବ୍ଲଗ କରିବ।
ଡାଲି ବାଣ୍ଟୁଛି। ଆରେ ୟାକୁ ଦେଲୁନି ଲଙ୍କା। ହେଇ, ୟାକୁ ଦେ, ଲଙ୍କା ଦେ। ମାନସ, ମାନସ, ୟାକୁ ଲଙ୍କା ଦେ, ୟାକୁ ଲଙ୍କା ଦେ।
ଶିଳ୍ପକୁ ଲଙ୍କା ଲୁଣ ଦେ।
ହଁ, ଦଉନୁ ମତେ ଲଙ୍କା ଲୁଣ।
ଆମେ ଏଠି ଏକା ଏକା ଖାଇଦେଉଛୁ। ଟାଙ୍ଗୁଲା ଏଠି ବସି ଦେଖନ୍ତୁ। ୟାକୁ କେହି ଖାଇବାକୁ ଦେଲେନି, ୟାକୁ କେହି ଖାଇବାକୁ ଦେଲେନି, ସେଥିପାଇଁ ସେ ବାଣ୍ଟୁଛି ଏବେ। ନା ନା, ତତେ ହିଁ, ତୋରି ପାଇଁ ଖାଇବା। ବିକ୍ରମ, କ'ଣ କ'ଣ ଖାଇବା ହେଇଛି ଟିକେ କହିଦେଉନୁ। ହଁ, ମୁଁ ଏଇଠି ଦେଖୁଛି, ଏଇଠି ଦେଖୁଛି, କହ। ହଁ।
ହେଉଛି ଭାତ, ତାପରେ ଡାଲି, ଡାଲି ପାଖରେ ସାଧା ଖଟା, ତାପରେ ଜାଲି ପାମ୍ପଡ଼।
କୋଉ ପାମ୍ପଡ଼?
ଜାଲି ପାମ୍ପଡ଼। ତତେ ତ ୟୁଟ୍ୟୁବ ଅପଲୋଡ଼ କରୁଛୁ।
ହଁ ବା।
ଚ୍ୟାନେଲ ନାଁ କଣ?
ତମରି ଖାଲି।
ତା ମୁହଁରେ ବୋଳି ଦେ।
ଏତି ଏରା ସେଇ।
ଶିଳ୍ପାର ଘର ବସି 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 ପଡ଼।
ଏ ଟକଲା ଏ ଶିଳପୁଆ ଏଣ୍ଡୁଅ ଭଳିଆ ଅନଉଛି ହେଇଛି।
କାହା ଫୋନ ସିଏ?
ଏ ମୁଁ ଜାଣି କାହା ଫୋନ। ମତେ ଗୋଟେ ଫୋନ ଦିଆହେଲା, ଗୋଟେ କରିଦେଲି। ଆଉ ଦେଖନ୍ତୁ ନିଜେ, ଇଏ ନିଜେ ଯାହାଙ୍କର କି ବାହାଘର ଠିକ୍ ହେଇଛି।
ତ ଗାଇସ୍, ଏବେ ଆମର ଫେରୱେଲ୍ ଭୋଜିଟା ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଯାଇଛି। ତ ଯେମିତି ସୁଖ ଦୁଃଖ ଦୁଇଟି ମୁଦ୍ରା ଦୁଇଟି ପାର୍ଶ୍ୱ ପରି, ସେଇ ଟାଇପ୍ର। ତ ସୁଖ ଅଛି ମାନେ ଦୁଃଖ ତ ନିଶ୍ଚୟ ଥିବ। ତ ଦୁଃଖ ଯେମିତି ଆସିଯାଇଛି, ଆମେ ଜାଣିଛୁ କି 3 ବର୍ଷ ଆମର ମାନେ 3 ବର୍ଷ ପରେ ଦିନେ ଏଇ ଦିନ, ମାନେ ଗୋଟେ ଦିନ ଏମିତିଆ ଦିନ ଆସିବ ବୋଲି। ତଥାପି ଆମେ 3 ବର୍ଷକୁ ବହୁତ ଖୁସିରେ ଖୁସିରେ ମାନେ ସାରି ଦେଇଛୁ। ତ ଏବେ ଦୁଃଖର ଦିନ, ଦୁଃଖ ପାଇବାର ଦିନ। ତ ଏବେ ସରିଯାଇଛି ଆମର ଫେରୱେଲ୍ ଫିଷ୍ଟ ଭୋଜି ଆଉ କଲେଜ ଲାଇଫ୍ ମଧ୍ୟ। ଏହାପରେ ଏହି ମାନେ ଏଇ ଲାଇଫ୍ ପରେ ତ ସମସ୍ତେ ଯାହେଲେ ବି ମନେ ପକାଇବେ ଦିନକୁ ନିଶ୍ଚିତ। ତ ଆଉ କିଛି କହିବାକୁ ଚାହୁଁନି। ସରିଲା ତ ସରିଲା, ଆଉ ବାକି ରହିଲା କି ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆମର ଉଜ୍ଜଳ ଭବିଷ୍ୟତ ପାଇଁ। ଯେମିତି ସରିଲା ପରେ ମୋ କଥା ନେଇ ହସୁ, ମୁଁ ସିରିୟସଲି କହୁଛି। ଆଉ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଣାମ ଜଣାଉଛି ସମସ୍ତଙ୍କୁ, ରହିଲି।